ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ଚକ୍ଷୁ ବିଭାଗ ପାଲଟିଛି ଦୃଷ୍ଟିବାଧିତଙ୍କ ପାଇଁ ବରଦାନ। ସଫଳତାର ସହିତ ହୋଇପାରୁଛି ଚକ୍ଷୁ ପ୍ରତିରୋପଣ, ଆଉ ଦୃଷ୍ଟିବାଧିତ ଫେରି ପାଉଛନ୍ତି ଦୃଷ୍ଟିଶକ୍ତି। ଉପକୃତ ହେଉଛନ୍ତି ଅନେକ ଦୃଷ୍ଟିବାଧିତ।
ଚାଲିଛି ଚକ୍ଷୁ ପ୍ରତିରୋପଣ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଚକ୍ଷୁ ବିଭାଗର ଡାକ୍ତର ଓ କର୍ମଚାରୀଙ୍କ ଉଦ୍ୟମରେ ଦୃଷ୍ଟିବାଧିତ ଫେରି ପାଉଛନ୍ତି ଦୃଷ୍ଟିଶକ୍ତି। ଚକ୍ଷୁ ପ୍ରତିରୋପଣ ପରେ ଉପକୃତ ହେଉଛନ୍ତି ଅନେକ ଦୃଷ୍ଟିବାଧିତ। ଚକ୍ଷୁ ଭଣ୍ଡାରରେ ଚକ୍ଷୁ ଦାନ ଓ ଚକ୍ଷୁ ପ୍ରତିରୋପଣ ବୃଦ୍ଧି ପାଇବାରେ ଲାଗିଛି। 2020-21ରେ 26ଟି ଚକ୍ଷୁର ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଇଥିବା ବେଳେ 8 ଜଣଙ୍କ ପ୍ରତିରୋପଣ କରାଯାଇଛି। ସେହିଭଳି 2021-22ରେ 40ଟି ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଇ 13 ଜଣଙ୍କୁ ପ୍ରତିରୋପଣ, 2022-23ରେ 74ଟି ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଇ 35 ଜଣଙ୍କୁ ପ୍ରତିରୋପଣ, 2023-24ରେ 86ଟି ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଇ 24 ଜଣଙ୍କୁ ପ୍ରତିରୋପଣ ଓ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ 48ଟି ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଇ 12 ଜଣଙ୍କୁ ପ୍ରତିରୋପଣ କରାଯାଇଛି। ଏ ସମ୍ପର୍କରେ ଚକ୍ଷୁ ବିଭାଗର ବରିଷ୍ଠ ଡାକ୍ତର କ'ଣ କହୁଛନ୍ତି, ଶୁଣନ୍ତୁ।
ବିଭିନ୍ନ କୋଣ ଅନୁକୋଣରୁ ଆମେ ଆଜି ପର୍ଯ୍ୟନ୍ତ କରୁଛୁ। ଇଭେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ପାଖ ଆଖ ଯେତିକି ଆମର ରେଡ଼ିୟସ୍ ଅଛି ପାଖରେ, ଯାହାର ବି ଡେଥ୍ ଆମେ ଶୁଣୁଛୁ, 6 ଆୱାର୍ସ ଭିତରେ ଆମର ପିଜି ପିଲାମାନେ କିଟ୍ ନେଇକି ଯାଆନ୍ତି। ମାନେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟସ୍, ତା ପାଇଁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟାକି ଆମେ କର୍ନିଆଟା ମୃତ୍ୟୁ ପରେ ସେ ଲୋକର ଆଣିପାରିବୁ। ତ ସେ ଅସ୍ତ୍ରୋପଚାର କରିକି ସେମାନେ, ସେ ପିଜି ଡାକ୍ତରମାନେ ସେ ଆଖିର ପ୍ରଥମ ଫାଷ୍ଟ ଭାଗଟା, ଫ୍ରଣ୍ଟ ପାର୍ଟଟା ଆଣନ୍ତି। ସେଇଟା ହିଁ ସ୍ୱଚ୍ଛ ପଟଳ ଆମେ କହୁ, ସେଇଟା ହିଁ ଟ୍ରାନ୍ସପ୍ଲାଣ୍ଟ ହୁଏ।
ବ୍ରହ୍ମପୁର ସହରର ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ, ମାରୱାଡ଼ି ମହିଳା ସଂଘ ଭଳି ଅନେକ ସ୍ୱେଚ୍ଛାସେବୀ ଚକ୍ଷୁଦାନ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯେତେବେଳେ ଲୋକଙ୍କ ମୃତ୍ୟୁ ହୁଏ, ସେମାନଙ୍କ ପରିବାର ନିକଟରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ପହଞ୍ଚି ଚକ୍ଷୁଦାନ ପାଇଁ ପ୍ରବର୍ତ୍ତାଇଥାନ୍ତି। ମୃତକଙ୍କ ପରିବାର ରାଜି ହେବା ପରେ ଏମ୍କେସିଜି ମେଡିକାଲର ଚକ୍ଷୁ ବିଭାଗକୁ ଖବର ଦେଇଥାନ୍ତି। ଡାକ୍ତର ପହଞ୍ଚି ମୃତ ବ୍ୟକ୍ତିଙ୍କଠାରୁ ସ୍ୱଚ୍ଛ ପଟଳ ବାହାର କରିଥାନ୍ତି। ପୂର୍ବରୁ ଲୋକେ ଚକ୍ଷୁଦାନ ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ, ଏବେ ଚକ୍ଷୁଦାନ ବୃଦ୍ଧି ପାଇଛି।
ମେଡ଼ିକାଲ ଆଇଲୁ, ଆଉଥରେ ମ୍ୟାଡ଼ାମ ଦେଖେଇଲି, ଦେଖିଲେ ଯେ ଗୋଟେ ଥର ହେଇଥିଲି, ଆଉ ଥରେ ହେଲି, ଆଉ କମିଲାନି, ଆଉ ଥରେ ଆଇଲୁ, ହେଲା।
ଏବେ କ'ଣ କରାହେଲା ଅନ୍ୟ ଜଣ?
ଆଉ ଅନ୍ୟ ଜଣ ଆଖି ପଡ଼ିଲା, ଆଖି ପଡ଼ିଲୁ, ଟିକେ ଦେଖାଯାଉଛି ଆଉ।
କେତେ ଦିନ ତଳେ ମୋ ମଦର ଏକ୍ସପାୟାର ହେଇଯାଇଥିଲେ at the age of 69। ଆଉ ତାଙ୍କ ଇଚ୍ଛା ଅନୁସାରେ I donation କରାହେଲା through Friends Helping Club and MKCG Medical College। ଏବେ ଆମେ ଜାଣିଲୁ ଯେ ସେ ଆଇ କାହାକୁ ଦିଆହେଇଛି। ସେ ଝିଅ ପାଖରେ ଆମେ ଯାଇକରି ଆମେ ତାଙ୍କ ଆଖିରୁ ଆମ ମାଆକୁ ଦେଖୁଛୁ।
ଏର ସମାଜ ସେବା, ନୋବୁଲ କାଜ। ଆମେ ନିଜେ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ଏଟା ପ୍ରମୋଟ କରୁଛୁ। ସୋସିଆଲ ରେସ୍ପନ୍ସିବିଲିଟି ଫିଲ୍ କରିକିରି ସମସ୍ତଙ୍କୁ ଜଣାଉଛୁ ଯେ ଏଟା ଭଲ ଜିନିଷଟା, ଭଲ ହବ।
ପୁରରେ ଚକ୍ଷୁଦାନ 2000 ମସିହାରେ ଆରମ୍ଭ ହେଇଥିଲା। ଆମ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ପୂର୍ବତନ ସଭାପତି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ଡେଥ୍ ହେଲା। ଆମେ 1999ରେ I Bank Association of India ସାଥିରେ ଜଡ଼ିତ ଥିଲୁ। ଆମେ ଡିଫରେଣ୍ଟ ଆୱେରନେସ୍ ପ୍ରୋଗ୍ରାମ୍ କରୁଛୁ। ବଟ୍ ଅନଫର୍ଚୁନେଟଲି 2000 ମସିହାରେ ଯେମିତି ତାଙ୍କର ଡେଥ୍ ହେଲା ରୋଡ଼ ଆକ୍ସିଡେଣ୍ଟରେ, ଫାର୍ଷ୍ଟ I donation Brahmapur MKCG medical କଲେଜରେ ଆମେ କରୁଥିଲୁ।
ମୃତ୍ୟୁବରଣ କରୁଥିବା ବ୍ୟକ୍ତିବିଶେଷଙ୍କ ଚକ୍ଷୁକୁ ଏମ୍କେସିଜି ମେଡ଼ିକାଲର ଡାକ୍ତର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ତାଙ୍କୁ ସଂଗ୍ରହ କରି ଏମ୍କେସିଜିର ଚକ୍ଷୁ ଭଣ୍ଡାରକୁ ଦାନ କରାଯାଇଥାଏ। ଆଉ ଏହି ଚକ୍ଷୁକୁ ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ଶରୀରରେ ପୁଣି ପ୍ରତିରୋପଣ କରାଯାଇଥାଏ ଏବଂ ପ୍ରତିରୋପଣ କରିବା ପରେ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ନିଜର ଦୃଷ୍ଟିଶକ୍ତି ଫେରି ପାଇଥାନ୍ତି। ଏଥିପାଇଁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଚକ୍ଷୁ ବିଭାଗ ଏବେ ସାଜିଛି ଚକ୍ଷୁ ବାଧିତମାନଙ୍କ ପାଇଁ ବରଦାନ। ବ୍ରହ୍ମପୁରରୁ ମାନସ ବିଷୋଇ, କଳିଙ୍ଗ ଟିଭି।